ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଅଣ୍ଡା ତରକାରୀ ରେସିପି। ଏ ରେସିପିଟି ଆପଣମାନେ ଭାତ ରୁଟି ସହିତ ଖାଇପାରିବେ। ଭାତ ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆସନ୍ତୁ ଅଣ୍ଡା ତରକାରୀ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅଣ୍ଡାକୁ ସିଝେଇ ନେବି। ଅଣ୍ଡା ମୁଁ ଏଠି 4ଟି ନେଇଛି। ଗ୍ୟାସ୍ ଅନ୍ କରି କଢ଼େଇଟି ବସାଇ ଦେଇଥିଲି। ପାଣି ବି ଗରମ ହୋଇଗଲାଣି। ଏବେ ମୁଁ ଅଣ୍ଡାକୁ ସିଝେଇ ନେବି। ଏବେ ମୁଁ ଅଣ୍ଡାକୁ କଭର୍ କରି ସିଝିବାକୁ ଛାଡ଼ିଦେବି। କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଅଣ୍ଡା ଏଠି ସିଝିଗଲାଣି। ଅଣ୍ଡାର ଖୋଳ ସବୁ ଫାଟିବାକୁ ଲାଗିଲାଣି। ଦେଖନ୍ତୁ, ଅଣ୍ଡା କେତେ ଭଲସେ ସିଝି ଯାଇଛି। ଏବେ ଆସନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦା କାଟିକି ନେଇଛି, ବଡ଼ କି ଗୋଟେ ରସୁଣକୁ ଛଡ଼େଇ ନେଇଛି, ଆଉ ଗୋଟେ ପିଆଜକୁ କାଟିକି ନେଇଛି। ଏବେ ଏସବୁର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଯେଉଁ ଅଣ୍ଡା ସିଝେଇକି ରଖିଥିଲି ସେ ଥଣ୍ଡା ହେଇଗଲାଣି। ମୁଁ ତା'ର ଖୋଳ ଛଡ଼େଇ ନେଇଛି। ଅଣ୍ଡାର ଚାରିପଟ ସାଇଡ଼୍ ଟିକେ ଟିକେ ଛୁରୀରେ କାଟି ନେଉଛି, ଯାହାଦ୍ୱାରା ମସଲା ତା ଭିତରକୁ ଯିବ, ଟେଷ୍ଟ ବି ଲାଗିବ। ମୁଁ ଏଠି ବଡ଼ କି ଗୋଟେ ଆଳୁକୁ ସିଝେଇକି ନେଇଛି। ଗୋଟେ ବଡ଼ କି ଟମାଟୋକୁ କାଟିକି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି। ଏବେ ଆସନ୍ତୁ ବନେଇବା ଅଣ୍ଡା ତରକାରୀ। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ମୁଁ ତେଲ 3-4 ଚାମଚ ନେଇଯିବି। ତେଲ ଗରମ ହୋଇଗଲାଣି। ଏଥିରେ ମୁଁ ଟିକେ ହଳଦୀ ପକାଇ ନେବି, ଯାହାଦ୍ୱାରା ଅଣ୍ଡା ଭାଜିଲା ବେଳେ ତେଲ ଛିରିକି ଉପରେ ପଡ଼ିବନି। ଏବେ ମୁଁ ତେଲରେ ଅଣ୍ଡା ସବୁ ପକାଇକି ଭାଜି ନେବି। ଅଣ୍ଡାର ଚାରିପଟ ସାଇଡ଼କୁ ମୁଁ ହାଲକା ହାଲକା ଭାଜି ନେବି। ଧ୍ୟାନ ରଖିବେ, ଅଣ୍ଡାକୁ ଅଧିକା କି ଭାଜିବେନି। ଅଣ୍ଡା ଅଧିକା ଭାଜିଲେ ରବର ଭଳିଆ ଟାଣ ହେଇଯିବ। ଦେଖନ୍ତୁ, ଅଣ୍ଡା ଏଠି ଭାଜି ହୋଇଗଲାଣି। ମୁଁ ତାକୁ ତେଲ କଢ଼େଇରୁ କାଢ଼ି ନେବି। ଏବେ ମୁଁ ସେଇ ତେଲରେ କାଟିକି ରଖିଥିବା ପିଆଜକୁ ପକାଇକି ପିଙ୍କ କଲର୍ ହେବା ଯାଏଁ ଭାଜି ନେବି। ପିଆଜ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ଯେଉଁ ମସଲା ବନେଇକି ରଖିଥିଲି ତାକୁ ମୁଁ ପକାଇ ନେବି। ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ କଷି ନେବି। ମସଲାରୁ କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ମୁଁ ସେଥିରେ ଅଧ ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ପକାଇ ଭଲ ଭାବରେ କଷି ନେବି। ମସଲାକୁ 2ରୁ 3 ମିନିଟ୍ କଷି ନେବି। ଏବେ ମୁଁ ମସଲାରେ ଟିକେ ଗରମ ମସଲା ପକାଇ କଷି ନେବି। ଆପଣମାନେ ଚାହିଁଲେ ତରକାରୀ ହେଇ ଆସିଲା ବେଳକୁ ପକାଇ ପାରିବେ।
ମସଲା ଏଠି ଭଲସେ କଷି ହୋଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ କଷି ନେବି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଥିରେ ପାଣି ଦେଇଦେଲି ଅଧ କପ୍। ଏବେ ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ମସଲା ସହିତ ଟମାଟୋ ଭଲସେ କଷି ହେଇଗଲାଣି। ମସଲାରୁ ତେଲ ରିଲିଜ୍ ହେବାକୁ ଲାଗିଲାଣି। ମସଲା ଏଠି ଭଲସେ କଷି ହେଇଗଲା। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇ ୟାକୁ ମୁଁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଏବେ ଗ୍ରେଭିରେ ଅଣ୍ଡା ଆଳୁ ପକାଇ ନେବି। ଅଣ୍ଡା ଆଳୁ ପକାଇ ୟାକୁ ଆହୁରି 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଆମର ୟମି ୟମି ଅଣ୍ଡା ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି। ଏ ତରକାରୀ ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ବି ହୋଇଥିଲା। ଆପଣମାନେ ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତରକାରୀ ହୋଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଏବେ ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ତରକାରୀରେ ପକାଇ ନେବି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।